ବୌଦ୍ଧରେ ଜଙ୍ଗଲୀ ହାତୀ ଉପଦ୍ରବ। ଗମ୍ଭୀରପଦର ଗାଁରେ 14 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ତରଭୁଜ, କାକୁଡ଼ି, ମକା, କଖାରୁ ଭଳି ଫସଲ ନଷ୍ଟ କରିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି। ଘଟଣା ପରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚି ନଥିବାରୁ ଚାଷୀ ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ କିଛିଦିନ ତଳେ ମଧ୍ୟ ବୌଦ୍ଧ ରେଞ୍ଜର ବିଭିନ୍ନ ଅଞ୍ଚଳରେ ହାତୀପଲ ଉତ୍ପାତ କରିଥିଲେ। ତୁରନ୍ତ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇ ହାତୀପଲକୁ ଘଉଡ଼ାଇବା ସହ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ହାତୀ ବର୍ତ୍ତମାନ 13 ପଟ ହାତୀ ଯେଉଁ ଛୁଆ ଦେଇଥିବା ସେ ହାତୀ ଆସି ଆମ ଡିଭିଜନରେ ଅଛନ୍ତି। ଗମ୍ଭାରୀପଦର କାଲି ରାତିରେ ଯାଇଥିଲେ ଏବଂ ଯାହା କ୍ଷୟକ୍ଷତି ହେଇଛନ୍ତି ସେ ଆମ ଫରେଷ୍ଟ ଗାର୍ଡ ସେଠି ଯାଇ ଆକଳନ କରୁଛନ୍ତି। ସେ ଲୋକମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଆମେ ଅନୁକମ୍ପା ତାଙ୍କର ଯାହା ରାଶି ହେବ ସେଟା ଦିଆଯିବ। ଏବଂ ହାତୀ ଯେଉଁ 13 ଗୋଟି ଅଛନ୍ତି ତାଙ୍କୁ ଆମେ କଡ଼ା ନଜର ରଖିଛୁ। APR force ଏବଂ ଆମର 3ଟା ଟିମ୍ କରାଯାଇଛି। ସେ 3ଟା ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି।
ପୋଖରୀ ଖୋଳାକୁ ନେଇ ଅସନ୍ତୋଷ, ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଗାଁ ଲୋକେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଜାମୁଣ୍ଡ ପଞ୍ଚାୟତ ବରପଡ଼ାରେ ପୋଖରୀକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ପୋଖରୀରେ ଥିବା ସ୍ଥାନରେ ପୁଣି ନୂଆ ପୋଖରୀ ଖୋଳା ଚାଲିଥିବାରୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆମର ଗୋଟେ ପତରା ଜଙ୍ଗଲ ଥିଲା ଆଜ୍ଞା, ସେ ଜଙ୍ଗଲରେ ବନ୍ଧ ଖୋଳା ହଉଛି। ଆମେ ମନା କଲୁ, ଆମକୁ ଗାଁ ଲୋକ ଜଣାଇ ନାହାନ୍ତି, ତାଙ୍କେ ମନ ଇଚ୍ଛା ଖୋଳି ଦଉଛନ୍ତି। ସେଇଥିପାଇଁ ଆମେ ମନା କରିବାରୁ ସେଟା ସ୍ଥଗିତ ଅଛି। ଆସିକିରି କଲେକ୍ଟର ସାର୍କୁ ଗୋଟିଏ ଦରଖାସ୍ତ ଦେବୁ, ଆହୁରି ସଏଲ କନଜରଭେଟର ବାଲାକୁ ଗୋଟେ ଦରଖାସ୍ତ ଦେବୁ ବୋଲିକିରି ଆମେ ଆସିଛୁ। ତାଙ୍କେ ସଏଲ କନଜରଭେଟର ବାଲାକୁ ଡକାଇଛନ୍ତି, ତାଙ୍କେ ପଚାରିବେ। ହଁ, ଆମ କାମ ବନ୍ଦ କରିବା ପାଇଁ ଆସିଛୁ।
ଜିଲ୍ଲାପାଳ ତୁରନ୍ତ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇ ତଦନ୍ତ କରିବାକୁ କହିଛନ୍ତି। ଏନେଇ ପ୍ରକଳ୍ପ ନିର୍ଦ୍ଦେଶକ ଶିବଚରଣ ଜେଟି କହିଛନ୍ତି ଯେ ସେ ଗାଁକୁ ଯାଇ ଲୋକମାନଙ୍କ ସହ ଆଲୋଚନା କରିବେ। ଲୋକମାନଙ୍କର ନିଷ୍ପତ୍ତି ଯାହା ରହିବ ସେହି ଅନୁସାରେ କାର୍ଯ୍ୟ ହେବ।
ତାଙ୍କ ଗାଁରେ ଗୋଟେ ପୋଖରୀ ହେଇଥିଲା, କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ସେଠି ଭବିଷ୍ୟତରେ କିଛି ଆମେ ଘର ଫର ସରକାରୀ କର୍ମ ଘର କରିବୁ ବୋଲି। ଆଉ ସେମାନେ କଲେକ୍ଟରଙ୍କୁ ଅଭିଯୋଗ ମଧ୍ୟ ଦେଲେ, କଲେକ୍ଟର ମୋତେ ଡାକିଥିଲେ। ଆଉ କଲେକ୍ଟରଙ୍କ ଆଦେଶ କ୍ରମେ ମୁଁ ଆଜି 4ଟା ବେଳେ ତାଙ୍କ ଗାଁକୁ ଯିବି, ସେଠି ମିଟିଂ ହବ। ଲୋକମାନେ ଯାହା ଚାହିଁବେ, ଯଦି କହିବେ ସେ ପୋଖରୀ ରହୁ ବୋଲି ରହିବ। ନାଇଁ, ମୁଁ ଦେଖିଛି ସେଇଟା, କିନ୍ତୁ ସେଇଟା କମିଟିର ଆପ୍ରୁଭାଲ କ୍ରମେ ହେଇଛି। ଆମର ୱାଟର ସେଡ୍ କମିଟି ପ୍ରତି ଗାଁରେ ଅଛି।
ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ହସ୍ତକ୍ଷେପ କଲା ରାଜ୍ୟ ମହିଳା କମିଶନ। ଉଭୟ ଘଟଣାରେ ପୋଲିସର ତଦନ୍ତକୁ ନେଇ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ର। ପୋଲିସ ସଠିକ୍ ତଦନ୍ତ କରି ସତ ସାମ୍ନାକୁ ଆଣିବ ବୋଲି ରାଜ୍ୟ ମହିଳା କମିଶନ ସଦସ୍ୟା କହିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ। ମହିଳାମାନଙ୍କ ପାଇଁ ଯେକୌଣସି ଘଟଣା ଘଟୁଛି, ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏବଂ ଆମର ତମାଣ୍ଡୋ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, 2 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି। ଯିଏ IIC ଅଛନ୍ତି ତମାଣ୍ଡୋ ଥାନାର, ସିଏ ତୁରନ୍ତ ପଦକ୍ଷେପ ନେଇଛନ୍ତି। ତାଙ୍କ ସହିତ ମଧ୍ୟ ଆଜି ଆମର ଆଲୋଚନା ହେଲା।
ଭୁବନେଶ୍ୱରରେ ବିଚ୍ ରାସ୍ତାରେ ଯୁବତୀଙ୍କର ହାଇ ଡ୍ରାମା। ଗତକାଲି ରାତିରେ ଦେଢ଼ ଘଣ୍ଟା ଧରି ରାସ୍ତା ମଝିରେ ଗାଡ଼ି ଥୋଇ ପୋଲିସ ସହ କଲେ ଯୁକ୍ତିତର୍କ। କେଶରୀ ହଲ୍ ଛକରେ ଦେଖିବାକୁ ମିଳିଥିଲା ଏଭଳି ଚିତ୍ର। ଜଣେ ଯୁବତୀ ସ୍କୁଟିରେ ଆଚାର୍ଯ୍ୟ ବିହାର ଛକ ପଟରୁ ଆସି ଏଜି ଛକ ଆଡ଼କୁ ଯିବାକୁ ଚାହିଁଥିଲେ। ବିଧାନସଭା ଚାଲିଥିବା କାରଣରୁ ସର୍ବସାଧାରଣଙ୍କ ପାଇଁ ସେହି ରାସ୍ତା ବନ୍ଦ ଥିବା ଯୋଗୁଁ ଅଟକାଇଥିଲା ପୋଲିସ। ଏତିକିରେ ପୋଲିସ ସହ ଯୁକ୍ତିତର୍କ ହେବା ପରେ ଜଣେ ପୋଲିସ ଅଧିକାରୀ ଯୁବତୀଙ୍କର ଭିଡିଓ ରେକର୍ଡ କରିଥିଲେ। ଯୁବତୀ ମଧ୍ୟ ପୋଲିସର ଭିଡିଓ ରେକର୍ଡ କରି ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ରଖି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ଖାରବେଳନଗର ଥାନା ପୋଲିସ ଯୁବତୀଙ୍କୁ ଥାନାକୁ ନେଇଥିଲେ। ଡକ୍ଟର ପ୍ରତିଭା ରାୟଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋସିପ୍ ଘୋଷଣା। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଜଣେ ପ୍ରତିଷ୍ଠିତ ଓଡ଼ିଆ ଲେଖିକା, ବିଦ୍ୱାନ ଏବଂ ଶିକ୍ଷାବିତ୍। ତାଙ୍କର 50ରୁ ଅଧିକ କୃତି ରହିଛି। ଏବେ ଭାରତର ପ୍ରମୁଖ ସାହିତ୍ୟିକ ଅନୁଷ୍ଠାନ ସାହିତ୍ୟ ଏକାଡେମୀ ଦ୍ୱାରା ଏହି ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ପ୍ରଦାନ କରାଯିବ।
ମୁଁ ଖୁସି ହେଇଛି, ଏଇଟା ନିଶ୍ଚୟ ମୁଁ ସ୍ୱୀକାର କରିବି ଯେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀଙ୍କ ପ୍ରତି ମଧ୍ୟ ମୋର କୃତଜ୍ଞ, ଯେଉଁମାନେ ସେଦିନ ଜେନେରାଲ କାଉନସିଲ ବଡି ମେମ୍ବର ସବୁ ଥିଲେ, ଆମର ମାଧବ କୌଶିକଜୀ ପ୍ରେସିଡେଣ୍ଟ, କୁମୁଦ ଶର୍ମାଜୀ ଆମର ଭାଇସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁମାନେ ମେମ୍ବର ସବୁ ଉପସ୍ଥିତ ରହିକିରି ଏଟାକୁ ବିଚାରକୁ ନେଇଛନ୍ତି, ମୁଁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି।
ପୁରୀ ଜିଲ୍ଲା ନିମାପଡ଼ାରେ ନିଆରା ପରମ୍ପରା ମାଇପି ମେଳା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ମେଳା ଅନୁଷ୍ଠିତ ହୋଇଥାଏ। ନିମାପଡ଼ା ଭୋଗଶାଳଦା ପଞ୍ଚାୟତର ଖାନପୁର ଗ୍ରାମରେ ଥିବା ବଟ ଗୋସେଇଙ୍କର ପୀଠରେ ଏହି ମେଳା ହୋଇଥାଏ। ମାନସିକଧାରୀ ମହିଳାମାନେ ଏହି ପୂଜା କରିଥାନ୍ତି।
ଆଉ ଆମର ଏଇଠି ଏ ଯୋଉ ମହାପ୍ରଭୁ ବଟ ଗୋସାଇଙ୍କ ପାଖରେ ପ୍ରତ୍ୟକ୍ଷ ଠାକୁର ଇଏ, ଯାହା ବି ଆପଣ ନିଜର ମାନସିକ ଏଇଠି ରଖିଥାନ୍ତି, ସେ ସବୁ ମାନସିକ ପୂର୍ଣ୍ଣ ହେଇଥାଏ। ପ୍ରାୟତଃ ମୁଁ ତ ଛୁଆରୁ ଏଇ ଯୋଉ ମାଇପି ମେଳା ଆମର ଏଇଠି ଚାଲି ଆସିଛି, ମୁଁ ଦେଖି ଆସୁଛି ପୁରା ଛୁଆରୁ।
ଭୁବନେଶ୍ୱର ବରମୁଣ୍ଡା ପୁରୁଣା ବସ୍ଷ୍ଟାଣ୍ଡରେ ସାରଳା ବସ୍ରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରେ ସର୍ଟ ସର୍କିଟ୍ରୁ ଲାଗିଥିଲା ନିଆଁ। ତମାଣ୍ଡୋ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରି ବସ୍ରେ କୌଣସି ଯାତ୍ରୀ ନଥିବା ଜଣାପଡ଼ିଛି। ଭୁବନେଶ୍ୱର ପୁରୀ ଯାତାୟାତ କରେ ଏହି ସାରଳା ବସ୍। କୁବେର ଡେପୁଟି ମ୍ୟାନେଜର ଗିରଫ। ଓପିଏଚ୍ଡବ୍ଲ୍ୟୁସିର କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି କୁବେର ଡେପୁଟି ମ୍ୟାନେଜର। ଏନେଇ ସମ୍ବଲପୁର ଭିଜିଲାନ୍ସ ଏସ୍ପି ପିକେ ଦ୍ୱିବେଦୀ ସୂଚନା ଦେଇଛନ୍ତି। ତେବେ କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର 29 ପ୍ଲଟ୍ ଠାବ ହୋଇଛି। ଜଟଣୀ, ବ୍ରହ୍ମପୁର ଆଦି ସ୍ଥାନରେ ବାବୁଙ୍କର ରହିଛି 29ଟି ପ୍ଲଟ୍। ଏହା ସହିତ ଦୁଇ ବହୁତଳ କୋଠା, କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟିଏ ଫ୍ଲାଟ୍। ରେଡ୍ ବେଳେ ବାବୁଙ୍କ ଘରୁ ମିଳିଛି 1 କେଜି 140 ଗ୍ରାମ ସୁନା। ବର୍ତ୍ତମାନ ସୁଦ୍ଧା ନଗଦ 48,79,000 ଟଙ୍କା ଠାବ କରିଛି ଭିଜିଲାନ୍ସ। ଗତକାଲିଠାରୁ ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କର ଘରେ ରେଡ୍ ଚାଲିଛି। ପୋଲିସ ଆବାସିକ ଏବଂ କଲ୍ୟାଣ ନିଗମ ଡେପୁଟି ମ୍ୟାନେଜର ପ୍ରଥମେ 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ବିଦ୍ୟୁତ ରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ସମ୍ବଲପୁର, ଭଞ୍ଜନଗର, ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଲୋନ୍ ନାଁରେ ମହିଳାଙ୍କୁ ଠକୁଥିଲେ ଦମ୍ପତି। ଶେଷରେ ଠକ ଦମ୍ପତିକୁ ଉଦଳାରୁ ଉଠାଇ ନେଲା ରେମୁଣା ପୋଲିସ। ଉଦଳା ଥାନା ଦୋଗୁଧା ଗାଁର ଅଶ୍ୱିନୀ ମହାପାତ୍ର ଏବଂ ତାଙ୍କର ସ୍ତ୍ରୀ ସତ୍ୟଭାମା ମହାପାତ୍ର ଠକୁଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ଅଚ୍ୟୁତପୁର, ଶ୍ରୀକୃଷ୍ଣପୁର ଏବଂ ଜାନୁଗଞ୍ଜ ଅଞ୍ଚଳରେ ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀରେ ଲୋନ୍ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ।
ତ ଗାଁରେ ଯୋଉ ସ୍ତ୍ରୀ ଲୋକମାନେ, ଗରିବ ଲୋକ ଅଛନ୍ତି, ଯୋଉମାନେ କି ନିଜର ପଇସା ଆବଶ୍ୟକ ପଡୁଛୁ, ଯୋଉଟା କି ସିଏ ଫାଇନାନ୍ସ କରେଇ ଦଉଛି। କରେଇଦେବା ଦ୍ୱାରା ଏମିତି କରିକି ପ୍ରଥମ ପ୍ରଥମ ଯିଏ ଯାହାର ଫାଇନାନ୍ସ କରେଇଦେଲା, ସମସ୍ତଙ୍କର ନିଜର ହେଇଯାଇକି ପର ମୁହୂର୍ତ୍ତରେ କଣ କଲା, ମାନେ ଡିମାଣ୍ଡ ଟାଇପର କଲା, ଯୋଉ ଡିଲ୍ ଟାଇପର, ଯୋଉଟା କି ମୁଁ ତୋର ଲକ୍ଷେ ଟଙ୍କା କରିଦେବି, ତୁ 20,000 ନେବୁ, ବାକି ପଇସା ମତେ ଦବୁ, ଏଇ ଟାଇପର।
ଦୀର୍ଘ 2 ବର୍ଷ ହେବ ତିନୋଟି ଗାଁରୁ ଶତାଧିକ ମହିଳାଙ୍କ ନିକଟରୁ 60 ଲକ୍ଷରୁ ଅଧିକ ଟଙ୍କା ଠକି ନେଇ ଦମ୍ପତି ଫେରାର ହୋଇଯାଇଥିଲା। ପରେ ଦୁହେଁ ଗାଁରେ ଥିବା ଜାଣି ଠକେଇର ଶିକାର ହୋଇଥିବା ମହିଳାମାନେ ତାଙ୍କୁ ଘେରିଥିଲେ। ଖବର ପାଇ ଉଭୟ ଉଦଳା ଏବଂ ରେମୁଣା ପୋଲିସ ସେଠାରେ ପହଞ୍ଚିବା ପରେ ଦମ୍ପତିଙ୍କୁ ଥାନାରେ ଅଟକ ରଖିଥିଲେ।
ମୁଁ ଆସିନି, ଘର ବହି କାଢ଼ିନି, ମତେ ନେଇଗଲା ସିଏ ପଇସା ଉଠେଇଦେ। ମୁଁ କହିନି ବିଶ୍ୱାସର ଗୋଟେ ଦେନି, ଯେତେବେଳେ ପଇସା ଦେନି, କେତେବେଳେ ଦବୁ? ନା ମୁଁ ନଗଦ ଏଇ ସାଙ୍ଗେ ସାଙ୍ଗେ ପଇସା ଉଠେଇମି, ମୁଁ ଦେମି। ମୁଁ କହିନି ହଉ। ତାପରେ ଯେତେବେଳେ ମୁଁ ତାକୁ କହିନି ତୁ ପଇସା ଦେଇନୁ ମତେ, କାହିଁକି ଦେଲୁନି? ନା ତୋ ବହିଟା ଦେ, ମୁଁ ପକେଇଦେମି। ମୁଁ ଯେତେବେଳେ ତାକୁ ବହି ଦେନି, ସେ ବହି ଲୁଚେଇ ରଖିଲା, ମତେ ଆଉ ଦେଖେଇଲାନି। ସିଏ ସେଠି ତ ତିନିଟା ଗାଁ ଅଛି, ସେ ତିନିଟା ଗାଁର ଲୋକ ଆଉ ହଁ ସେ ନେଇଛନ୍ତି ତଥାପି 40-50।
ଉତ୍କଳ ଦିବସ ପାଇଁ ସୋନପୁର ଜିଲ୍ଲାରେ ଜଣେ ବୁଣାକାର ପ୍ରସ୍ତୁତ କରିଛନ୍ତି ଏମିତି ଏକ ଶାଢ଼ୀ, ଯେଉଁଥିରେ ରହିଛି ସମୃଦ୍ଧ ଉତ୍କଳର ସକଳ ଛାପ। ଯେମିତିକି ଏଥିରେ ବୁଣାକାର ଶ୍ରୀମନ୍ଦିର, କୋଣାର୍କ ମନ୍ଦିର, ଖଣ୍ଡଗିରି ଗୁମ୍ଫା ସାଙ୍ଗକୁ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହ ବିଭିନ୍ନ ଲୋକନୃତ୍ୟର ଛାପ କାହାକୁ ବି ଛାଡ଼ିନାହାନ୍ତି। ଏହି ଆକର୍ଷଣୀୟ ଶାଢ଼ୀଟିକୁ ଦୀର୍ଘ 2 ମାସ ପାଖାପାଖି ସମୟ ନେଇ ପ୍ରସ୍ତୁତ କରିଛନ୍ତି ସୋବଳିଆ ଟିକିରାପଡ଼ା ଗାଁର ଶିଳ୍ପୀ ବିନାୟକ ମେହେର। ପୂର୍ବରୁ 2017 ମସିହାରେ ଚମତ୍କାର ୱାଲ୍ ହ୍ୟାଙ୍ଗିଂ ପ୍ରସ୍ତୁତ କରି ରାଜ୍ୟ ହସ୍ତତନ୍ତ ପୁରସ୍କାର ପାଇଥିଲେ ବୁଣାକାର ବିନାୟକ ମେହେର।
ଆଇଡିଆ ତ ବିଭିନ୍ନ ପ୍ରକାର ଆଇଡିଆ ଘଟୁଛି, ସେଇଟା ତ ପିଲାମାନଙ୍କୁ ମୁଁ ବସେଇକିରି ସେଇଟା ଆଲୋଚନା କଲୁ। ସେ କହିଲେ ଉତ୍କଳ କିରତି ଗୋଟେ ଯଦି ତିଆରି କରିପାରିବେ, ସମୟ ତ ବେଶୀ ନାହିଁ, ଆଉ ସେ ଶାଢ଼ୀଟାକୁ ଆମର ଉତ୍କଳ ଦିବସ ଦିନ ଯଦି ପ୍ରସ୍ତୁତ ହେଇପାରେ ଭଲ ଭାବରେ କହିଥିଲେ।